ଅଙ୍ଗକୁ ଟଚ୍ କରିଦିଅ, ଦେଖିବ ମୁଁ କେମିତି କଳା ବାହାରୁଛି। ଆସ, ଟଚ୍ କର, ଆସ, ଟଚ୍ କର।
ରୁଦ୍ର ଆସ, ଟଚ୍ କର, ଆସ।
ମୋ ଅଙ୍ଗକୁ ସ୍ପର୍ଶ କରିଦେଲା ଦେବର ଦୁଶାସନ। ନା ଛୁଅନା, ଛୁଅନା ମୋ ଅଙ୍ଗ, ମୁଁ ପୁଷ୍ପବତୀ, ପର ନାରୀ ମୁନି ପର ଯୁବତୀ ସେ ଛୁଇଁଲେ ଅନଳ ହେବ ବାହାର, ପୋଡ଼ି ଭସ୍ମ ହେବ ଲୋ କଳେବର ସେ, ଚାଲିଯାଅ ମୋର ପାଶୁ। ମାତୃ ଭଗିନୀ ନାହାନ୍ତି ତୁମର, ଅଜ୍ଞାନେ ହେଉଛ।
ତମ ସ୍ୱାମୀ ମାନେ ଯାଇଥିଲେ ହସ୍ତିନାକୁ, ସହମତି ହେଲେ ପଶା ଖେଳ ଖେଳିବାକୁ। ପଶା ଖେଳ ହେଲା ଓ, ପଶା ଖେଳ ହେଲା ଓ, ଏ ରାଜଧନ ହରେଇଲେ ସକଳ। ଛୁଆବେଳେ ମୋର ଟିକେ କଳା ଥିଲା ରେ। ଆମ ଗାଁରେ ଗୀତିନାଟ ହଉଥିଲା, ସେ ଗୀତିନାଟରେ ମତେ ଦୁଶାସନ ରୋଲ ଦେଇଥିଲେ। ଦ୍ରୌପଦୀ ରୋଲ କରିବା ପାଇଁ ଜଣେ ଲେଡି ଆର୍ଟିଷ୍ଟ ଆସିଥିଲା, ତାକୁ ଦେଖି ମୋର ଟିକେ ନାଳ ଗଳିଲା। ତାକୁ ମୁଁ ଟାଣିକିରି କୁରୁ ସଭାକୁ ନବା କଥା, ତାକୁ ଟାଣିକି ମୋ ଘରକୁ ନେଇଗଲି। ତାପରେ କହନା ମୋ ଅବସ୍ଥା ଚତୁର୍ମାସିଆ। ଯେତିକି ଦର୍ଶକ ଗୀତିନାଟ୍ୟ ବାଲା ସବୁ ଯାଇ ଘରେ ପହଞ୍ଚିଲେ, ମୁଁ ଘର ଭିତରେ ଥିଲି। ବାପା ଖୋଜିକି ଚୁଟିକି ଧରିକି ଘର ଭିତରୁ ଘୋଷାରି ଘୋଷାରି କାଢିକି ତାଙ୍କରି ଆଗରେ ଦଉ ଛେଚା। 5 ଦିନ ମୁଁ ବିଛଣାରୁ ଉଠି ପାରିଲିନି। ସେତେବେଳେ ବାପା 5000 ମୋ ପାଇଁ ଜୋରିମାନା ଦେଲେ। ସେଇ ଜୋରିମାନା ଠାରୁ ମୁଁ ଆଉ କଳା ପାଖ ଯାଇନି।
ଖଇନି ଏ ତମେ ଖଇନି ଖାଉଛ, କୋଉ ବ୍ରାଣ୍ଡର ଖାଉଛ ବା? ଏ ସରକଡ଼ ବାରକା ଖଇନି ଖାଉଛ ନା ସଚନା ଖଇନି ଖାଉଛ? ଏ ତମ ପାଇଁ ସବୁ ଖାଇବା ଷ୍ଟାଣ୍ଡାର୍ଡ କାଇଁ? ମୋ ପାଖରେ ଆଉଳ ଗୁଣ୍ଡ ଅଛି, ଜୀବ ଜାକି ଦଉନ, ଝାଡ଼ା ପୁରା ସଫା ହେଇଯିବ।
ଏଇ ଶଳା କାଲା ଟାଣି ଏଇଥିରେ ପିଟିକି ତୋ ଗୋଡ଼ ନା ତୋ ମୁଣ୍ଡ ଫଟା।
ବାପା, ଏସବୁ କଣ ହଉଛି?
ତୋ ସହିତ କନ୍ଧା ଲଢ଼ିବ? ଆରେ ତୁ ଜାଣିନୁ, ସେତେବେଳେ ବାପା ପ୍ରତିଦିନ ସକାଳୁ ବେଲେ ମଇଁଷି କ୍ଷୀର ମତେ ପିଇବାକୁ ଦିଅନ୍ତି, ମଇଁଷି କ୍ଷୀର।
ବୀର, ତୁମେ ଏତେ ବଡ ବୀର! ମୋ ଗୋଡ଼ ଖସିଗଲା ବୋଲି ତମ ପିଚା ଫଟେଇ ଦେଇଥାନ୍ତି।
ଏଇ ମିଥୁନ, ଭିତରକୁ ଯା।
ଘା ପଡିଛି ଦିଦି। 5 ବର୍ଷ ତଳେ ଅଜାର ଗୋଟେ ଘା ହେଇଥିଲା। ଏଇ ବାବୁ ଟଙ୍କା ଦିନ ତାକୁ ଚାନ୍ସି ଦେଲି।
ଭିତରକୁ ଯା କହୁଛି, ଭିତରକୁ ଯା କହୁଛି।
ଆଉ ସେ କଥା କହିଲେ ତ ରାଗୁଛ କାହିଁକି ବା? ବେଶୀ ଲାଗିଲେ ତମ ବିପି ବାହାରି ପଡ଼ିବ। ଏ ଦିଦି।
କଣ ହେଲା?
ବାବୁ କହୁଛନ୍ତି ଆଜି ସାରୁ ଝୋଳ ହବ।
ସାରୁ ଝୋଳ ହବ?
ସାରୁ ଖାଇଲେ ତମ ଦେହ କାଲି ଗଲ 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 କୁଣ୍ଡେଇ ହବ।
ମାରିକି ତ ମୁହଁ ଫଟେଇ ଯା।
ଏଇ, ତୁ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ଯାଇନି, ଯିବି।
କୁଆଡ଼େ ଯିବୁ?
ଚୈତ ଭାଇ ଘରକୁ ଯିବି।
ତତେ କେତେ ଥର ମନା କରିଛି ନା, ସେ ଗୋଚେ ଯାଇକି ଯିବୁନି।
କାହିଁକି ଯିବିନି?
ଆରେ ସେ ଗୋଟା ଅଜାତିଆ ଅଛୁଆଁ ମଣିଷ, ତମେ ସହିତ ଗଲୁ ଏ ବ୍ରାହ୍ମଣ ଶାସନ ମୁଁ କିଏ ଘରିଆ କରିବେ, ନିଆଁ ପାଣି ବନ୍ଦ କରିବେ, ଆମ ଜାତି ଚାଲିଯିବ।
ମୁଁ ସେଇ ଅଜାତିଆ ଘରର ବୋହୂ ହେବି, ଚିନୁ ଭାଇକି ବାହା ହେବି।
କଣ କହିଲୁ ତୁ? ତୁ ସେ ବିନା ଗଛର ସାନ ପୁଅ ଚିନୁକୁ ବାହା ହବୁ? ଏଇ, ତୋ ମୁଣ୍ଡ ଠିକ ଅଛି ତ? ଆଲୋ, ଏ ବ୍ରାହ୍ମଣ ଶାସନରେ ତୁ ମତେ ରଖେଇ ଦବୁନି।
ମତେ ସେ ବ୍ରାହ୍ମଣ ଶାସନ ଦେଖାଅନି। ବ୍ରାହ୍ମଣ ଶାସନ ଦେଖାଉଛ? ତମ ବ୍ରାହ୍ମଣ ଶାସନ ଜାତି ପ୍ରତି ଅଛି? ରାତି ହେଲେ ମଦ ମାଂସ ଖାଉଛ, ସକାଳ ହେଲେ ଚିତା ଚୈତନ କାଟି ତୁଳସୀ ମାଳ ବେକରେ ପକେଇ ହରିଓମ ହରିଓମ ହଉଛ, ଜଗନ୍ନାଥଙ୍କ ପାଖରେ ବଡ ପଣ୍ଡା ବୋଲାଉଛ। ବାପା, ମୁଁ ନିଷ୍ପତ୍ତି ନେଇସାରିଛି, ମାନେ ମୁଁ ଚିନୁ ଭାଇକି ବାହା ହେବି।
ହେଇପାରିବନି, ସେ ଚିନୁ ସାଙ୍ଗରେ ତୋ ବାହାଘର ହେଇପାରିବନି।
ମୁଁ ଠିକ କରିଛି ତୋ ବାହାଘର କେଶବ ବଡ଼ ପଣ୍ଡା ବଡ଼ ପୁଅ ନନ୍ଦଲାଲା ସାଙ୍ଗରେ ତୋ ବାହାଘର ହବ।
ସେମିତି କହିଲେ ମୁଁ ବାହା ହେବିନି। ଚିନୁ ଭାଇ ସହିତ ମୁଁ ପଳେଇବି।
ମୋ ନାକ ନିଶ ତଳେ ପକେଇବୁ ନା କଣ? ଇଏ ବ୍ରାହ୍ମଣ ଶାସନ ତୁ ମତେ ରଖେଇ ଦବନି। ଆଲେ ସକାଳୁ ସକାଳୁ ତୁଳସୀ ପାଣି ଛିଞ୍ଚିକିରି ଯୋଉ 5:25 ହଉଛି, ସେଇଟା ବି ବନ୍ଦ ହେଇଯିବ।
ବନ୍ଦ ହେଇଯାଉ। ମତେ କୁହ, ମତେ ଚିନୁ ଭାଇ ସହିତ ବାହା ଦବ ନା ନାହିଁ?
କଦାପି ନୁହେଁ।
କଣ ହେଲା? ଏଇଟା ତ ତମ ଶେଷ କଥା। ତମେ ମତେ ଚିନୁ ଭାଇ ସହିତ ବାହା ଦବନି?
ମୁଣ୍ଡ ପିଟିକି ଫଟେଇ ଦେଲେ ବି ହେଇପାରିବନି।
ଠିକ ଅଛି, ଚିନୁ ଭାଇ ସହିତ ମୁଁ ତା ଘରକୁ ପଳେଇବି।
ଘରକୁ ପଳେଇବୁ? ଯା ଯା, ପଳା। ଗୋଟେ ଟଙ୍କା ମୁଁ ତତେ ଦେବିନି।
ଯେ ପେଟକୁ ଖାଉନି ସେ ମଠକୁ କଣ ଦବ?
ଏଇ, କଣ କହିଲୁ?
କଣ ଖାଉଛ ଶୁଣି? ଚିକେନ କଥା ତ ଛାଡ଼, ମଟନ ତ ସ୍ୱପ୍ନ। ମୁଁ ରାଗିଲେ ମାସକୁ ମାତ୍ର 2 ପିସ୍ ମାଛ ଏ ଘରକୁ ଆଣେ। ସେଇଟା ବି ପରିବର୍ତ୍ତନ ହେଇ ଏବେ ଗୋଟେ ପିସ୍ ହେଇଗଲାଣି। ବାପା, ତମେ ଟଙ୍କା ଖର୍ଚ୍ଚ କରିବନି କି ମତେ ବି ବାହା ଦବନି। ତମ ଟଙ୍କା ତମ ଚୁଲିକି ଯାଅ। ସେ କାଲା ସହିତ ବି ବାଡ଼ିଆ ପିଟା ହଉଥାଉ। ମୁଁ ଚାଲିଲି, ଚିନୁ ଭାଇ ଘରକୁ ଚାଲିଲି।
ଯା।
ମୁଁ ଗଲି।
ଯାଉନୁ।
ବାବା, ମୁଁ ଯାଉଛି।
ତୁ ଖାଲି କହୁଛୁ।
ତମେ ମୋ ବାପା ନୁହଁ। ହେ ଭଗବାନ, ଏ କଞ୍ଜୁସ କାମୁଡ଼ି ପଡ଼ିଲେ।
ଏ କାଳ ପାଲିଗଲା। ଏ, ଏ, ଫେରିଆ ଫେରିଆ ବାବା, ତୋ ବଡ଼ ମା ଘରେ ଫେରିଆ। ବାପ ବାପ ଉପରେ ଲୋଭ ନାହିଁ ତୋର। ତୁ ଏଡ଼ିକି ବଡ଼ଟେ ହେଇଥିଲୁ, ତୋ ମା ତତେ ମୋ ପାଖକୁ ଛାଡ଼ି ଦେଇକି ଆରାମସେ ସୁରୁଖୁରୁକୁ ଚାଲିଗଲା। ସେଇଦିନଠାରୁ ମୁଁ ତୋ ମା, ମୁଁ ତୋ ବାପା। ତୁ ପରା ମୋର ଦିଟା ଆଖି, ତୁ କୁଆଡ଼େ ଚାଲିଗଲେ ମୁଁ ଅନ୍ଧ ହେଇଯିବି। ମୋର ବି ଇଚ୍ଛା ସେ ଚିନୁ ମୋ ଜ୍ୱାଇଁ ହଉ, ହେଲେ କଣ ହବ? ଇଏ ବ୍ରାହ୍ମଣ ଶାସନ ବଡ଼ ହାରାମି, ଦୁନିଆ ପାଲା କରିବେ, ମୋତେ ଏକ ଘରିଆ କରିବେ, ନିଆଁ ପାଣି କଣ କରିବେ ମୋ ଜାତି। ସେ ଯାହା କରୁଛନ୍ତି କରନ୍ତୁ। ଗୋଟେ କାମ କର, ଚିନୁ ସାଙ୍ଗରେ କୁଆଡ଼େ ପଳା। ମୁଁ ଯାଇକି ସେ କେଶବ ପଣ୍ଡା ପାଖରେ ପହଞ୍ଚିବି। ପଣ୍ଡା ବାବୁ, ମୁଁ କଥା ଦେଇଥିଲି ତମ ପୁଅ ସାଙ୍ଗରେ ମୋ ଝିଅର ବାହାଘର କରିଥାନ୍ତି, ହେଲେ ମୋ ଝିଅ ଗୋଟେ ଅଜାତିଆ ଟୋକାକୁ ନେଇ କୁଆଡ଼େ ପଳେଇଗଲା। ମୁଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରୁନି। ମୁଁ ଦେଇଥିବା କଥା ଫେରେଇ ନେଉଛି।
Oh my sweet papa!
କଣ ଔଷଧ ଲଗେଇଥିଲି, ସବୁ କଣ ହେଲା? ଏଇ ଶୁଣୁ, ଚିନା ଚିନା କରୁଛି ମୋର ପିଲାଦିନର ସାଙ୍ଗ, ଆମ ଗାଁ ସ୍କୁଲରେ।
ମୋ ବାପା ପରି ବାପା ନୁହେଁ। ମୋ ବାପା ହେଉଛନ୍ତି ମୋର ଦ୍ୱିତୀୟ ଭଗବାନ। ଚିନୁ ଭାଇ, ବାହାଘର ପାଇଁ ପରମିଶନ ମିଳିଗଲା। ଜାତି, ଧର୍ମ, ବର୍ଣ୍ଣ କେହି ବି ଆମ ପ୍ରେମରେ ପ୍ରତିବନ୍ଧକ ହେଇପାରିବେନି। ପ୍ରତି ମୁହୂର୍ତ୍ତରେ ମୋର ସେ ଅତୀତର ସ୍ମୃତି ମନେ ପଡ଼େ। ନଈକୂଳ ଚୋରାବାଲିରେ ହାତ ଧରାଧରି ହେଇ ଚାଲିବା, ନଈକୂଳ ଘାସଦଣ୍ଡରେ ଲୁଚି ଯାଇ ପରସ୍ପରକୁ ଖୋଜିବା। ଆଉ ସେ ଆମ୍ବ ତୋଟାରେ
କିଛି ନୁହେଁ ତୋ ବିନା।
ମୁଁ ତମକୁ ବହୁତ ଭଲ ପାଏ ଚିନୁ ଭାଇ, ବହୁତ ଭଲ ପାଏ।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଚିନୁ ଭାଇ, ତମେ ମୋ ସ୍ୱପ୍ନରେ ଥିଲ?
ସ୍ୱପ୍ନ ନୁହେଁ ମୀରା, ସତ।
ହେଲେ ଏତେ ସକାଳୁ?
ଏତେ ସକାଳୁ ଆସି ତୋ ସହିତ କିଛି ପଦ କଥା ହେଇ ଏଠୁ ଚାଲିଯିବି।
ଆଉ କିଛି କହିବାର ନାହିଁ। ବାବାଙ୍କର ସମ୍ମତି ମିଳିଯାଇଛି। ଏ ବ୍ରାହ୍ମଣ ଶାସନ ମହାପାତ୍ର ସାହି ଲୋକମାନେ ଆମ ପ୍ରେମକୁ ରୋକି ପାରିବେନି।
ମୀରା।
ଏଇ ଶୁଣ, ଦେଖିଲ, କେହି କିଛି ସବୁ କିଛି ଶେଷ ହେଇଯିବ।
ମୀରା।
ଆରେ, ସେମାନେ କିଛି ଦିନ ହୋ ହଲ୍ଲା ହେବେ, ତାପରେ ସବୁ କିଛି ଷ୍ଟପ୍। ମୀରା ମହାପାତ୍ରକୁ